ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ରେସିପିଟା ବହୁତ ସୁନ୍ଦର, ଆପଣମାନଙ୍କର ପ୍ରିୟ, ପିଲାମାନଙ୍କ ପ୍ରିୟ ଆଉ ସମସ୍ତଙ୍କ ପ୍ରିୟ। ନାଁଟି ତା'ର ବିରିୟାନୀ। ବିରିୟାନୀ କିଏ ବି ନ ଭଲ ପାଏ, ଆଉ ତା ସହିତ କଚମ୍ବର। ରେସିପିଟା ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଘରର ସାମଗ୍ରୀରେ ହେଇପାରିବ। ଦେଖନ୍ତୁ କେତେ ସ୍ମୁଥ୍ ଆଉ ମାର୍କେଟ ଠାରୁ ବହୁତ ବେଟର୍, ଘରେ ଆମେ ବନେଇ ପାରିବା। ଆଉ ତା ପାଇଁ ନେବା ଗୋଟେ ମାଟି ହାଣ୍ଡି। ଦେଖନ୍ତୁ, ମାଟି ହାଣ୍ଡି ନେଇଯାଇଛି। ମାଟି ହାଣ୍ଡି ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ ଟିକେ ଗରମ ହେଲା ପରେ ତେଲ ଦେବା। ତେଲ ଯେମିତି ଗରମ ହେବ, ଆମେ କାଟିଥିବା ଲମ୍ବା ଲମ୍ବା ସାଇଜ୍ରେ, ପୁରା ପତଳା ସାଇଜ୍ରେ ପିଆଜ ଦେଇଦେବା। ପିଆଜକୁ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ଟିକେ ପିଆଜ କାଢ଼ିକି ରଖିଦେବା ଚିକେନ୍ ନେଇ ମ୍ୟାରିନେଟ୍ ପାଇଁ। ଦେଖନ୍ତୁ, ତା ପାଇଁ ନେବା ଚିକେନ୍। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଗରମ ମସଲା, ଆଉ ତା ସହିତ 2 4ଟା ପୁଦିନା ଆଉ କିଛି ଦହି। ଆପଣ ଚିକେନ୍ ଅନୁସାରେ ଦହି ଦେବେ ଆଉ ମସଲା ବି ଚିକେନ୍ ଅନୁସାରେ ଦେବେ। ତାପରେ ଯେଉଁଥିରେ ଛାଣିଥିଲୁ ଯେଉଁ ପିଆଜ, ସେଇ ତେଲଟା ଆମେ ଦେଇଦେବା। ତା ଦେହରୁ ସେଇ ଛଣା ପିଆଜ ବି ଦେଇଦେବା। ଦେଖନ୍ତୁ, ପିଆଜ ଯେମିତି ଆମେ ଏମିତି ଚକଟି ଦେଉଛେ, ହାତରେ ପୁରା କ୍ରିସ୍ପି ହେଇଯାଉଛି, ସେଇ ଟାଇପ୍ର ଆମେ ଛାଣିବା ଦରକାର। ତାକୁ ଭଲ ଭାବରେ ଗୋଳେଇକି ଆମେ ଘଣ୍ଟାଟାଏ ମ୍ୟାରିନେଟ୍ କରିବାକୁ ରଖିଦେବା। ତାପରେ ଦେଖନ୍ତୁ, ସେ ଯେଉଁ ଆମେ ପିଆଜ ଛଣା ଥିଲା, ସେଇ ଛଣାରେ କିଛି ଗୋଟା ମସଲା ଦେଇଦେବା। ଚକ୍ରି ଫୁଲ ଦେଲି, ଗୋଲମରିଚ ଏସବୁ ଦେଲେ। ତାପରେ ଦହି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ପୁରା ଲୋ ଅଛି। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା, ଟିକେ ଲଙ୍କା ପାଉଡ଼ର ଦେବା। ଆଉ ଅଦା ରସୁଣ ଧନିଆ ଜିରା ଟିକେ ନାକୁ ତାକୁ ମୁଁ ବାଟି ଦେଇଥିଲି, ସେ ବଟା ମସଲାଟା ଟିକେ ଦେଇଦେବା। ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ମାନେ ପ୍ରିପାରେସନ୍ରେ ହେଇଯିବ ଗୋଟେ ଚିକେନ୍ ବିରିୟାନୀ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ଅଛି। କଷିକି ଟିକେ କଭର୍ ସାହାଯ୍ୟରେ ଘୋରେଇ ଦେବା। ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ଚାଉଳ ନେଇଛି। ଚାଉଳକୁ ମୁଁ ଅଧଘଣ୍ଟାଏ ବତୁରେଇ ଦେଇଛି। ଲମ୍ବା ବାସୁମତୀ ରାଇସ୍ ନେଇଛି ମୁଁ। ତାପରେ ଗୋଟେ ଡିସ୍ରେ ପାଣି ଦେବା, ଡାଲଚିନି, କିଛି ଗୋଟା ମସଲା ଦେବା, ଗୋଲମରିଚ, ଜାବିତ୍ରୀ, ଜାଇଫଳ, ପୁଦିନା ଆଉ ଲେମ୍ବୁ ଫାଳେ ଆଉ ଲୁଣ ଦେଇଦେବା। ଆପଣ କମ୍ ବେଶୀ ଲୁଣ ଦେଇପାରିବେ, ବେଶୀ ଦେବେ ମାନେ କମ୍ ଦେବେ ନାହିଁ, ଆଉ ମାନେ କିଛି ବି ଚିନ୍ତା କରିବେ ନାହିଁ। କାରଣ ବେଶୀ ଦେଲେ ବି ଯେତିକି ଚାଉଳ ଆବଜର୍ଭ କରିବା କଥା କରିଦେବ ଭାତ, ଆଉ ଛାଡ଼ିଦେବ। ଦେଖନ୍ତୁ, ପାଣି ଯେତେବେଳେ ଫୁଟିବ, ବହୁତ ଜୋର ଫୁଟିଲା, ମୁଁ ତାକୁ ସିମ୍ କରିଦେଲି। ତାପରେ ଚାଉଳ ଦେଇଦେବା। ଚାଉଳ କିନ୍ତୁ ଭଲ ଭାବରେ ବତୁରୁଥିବା ଦରକାର। ଦେଖନ୍ତୁ, ଆପଣ ଦେଖିବେ ଯେ ଚାଉଳ ହେଲା କି ନାହିଁ। ଚାଉଳ ଯେମିତି ଆମର 60% ହେଇଯିବା ଦରକାର। ବର୍ତ୍ତମାନ ଏଇଟା ହେଇଗଲାଣି, ଆମେ କାଢ଼ିଦେବା। ଗୋଟେ ଛଣା ସାହାଯ୍ୟରେ ଆମେ ଛାଣିଦେବା ଚାଉଳକୁ।
ଦେଖନ୍ତୁ, ଲମ୍ବା ଲମ୍ବା ଅଛି, ଭାଙ୍ଗିବେ ନାହିଁ। ତାପରେ ଦେଖନ୍ତୁ, ଏପଟେ ଚିକେନ୍ କଷି ହେଇଗଲାଣି। ଚିକେନ୍ ପୁରା କଷିଗଲାଣି, ବାସ୍ନା ପୁରା ଭରି ଭରି ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଚାଉଳ ଛାଣିଥିଲେ, ସେ ଚାଉଳକୁ ଦେଇଦେବା। ହଁ, ତା ଦେହରେ ଯେଉଁ ଲେମ୍ବୁ ଥିଲା, ଗୋଟା ମସଲା ପଡ଼ିଥିଲା, ଆପଣ କାଢ଼ିଦେବେ। ତାପରେ ଦେଇଦେବା ପୁଦିନା ପତ୍ର, ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ ଛଣା ହେଇଥିବା କିଛି ପିଆଜ। ତାପରେ ଆମେ କଭର ଦେଇଦେବା। ଅଟା ଚକଡ଼ି ମୁଁ ରଖିଥିଲି, ଅଟା ପେଷ୍ଟଟା ଚାରିକଡ଼ ଯାକ ଦେଇଦେବା। ଆମ ଯେଉଁ ରୁଟି ଅଟା ଚକଟିଛେ, ସେଇ ପେଷ୍ଟଟା ଏମିତି ଦେଇଦେବା। ତା ଭିତରେ ଦମ୍ରେ ତାକୁ 15-20 ମିନିଟ୍ ରଖିଦେବା। 15-20 ମିନିଟ୍ ରଖିସାରିଲା ପରେ ଆମ ବିରିୟାନୀ ହେଇଯିବ ରେଡ଼ି। ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ମୁଁ ଯେଉଁ ତଳେ କିନ୍ତୁ ଗ୍ୟାସ୍ ପୁରା ସିମ୍ କରିଦେଇଛି, ଲୋ ଫ୍ଲେମ୍ରେ ଅଛି। ଦେଖନ୍ତୁ, ବହୁତ ଭଲ ଭାବରେ ବିରିୟାନୀ ହେଇଯାଇଛି, ବାସ୍ନା ପୁରା ଭରି ଭରି ଆସୁଛି ଆଉ ବହୁତ କମ୍ ସମୟ ଭିତରେ ହେଇଯିବ ବିରିୟାନୀ। ଦେଖନ୍ତୁ, ମୁଁ ତଳୁ ବି କାଢ଼ୁଛି। ଆଉ ସବୁକୁ ଏମିତି ଆମେ ଗୋଳେଇ ଦେବା, ଗୋଳେଇ ଦେଇକି ଫେର ଘୋରେଇ ଦେବା, ମାନେ ତା ଭିତରେ ମସଲା ସବୁ ପିଇବ ଆଉ ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ବିରିୟାନୀ କେତେ ସୁନ୍ଦର ଭାବରେ ହେଇଛି ବହୁତ କମ୍ ସମୟରେ, ଆଉ ମାର୍କେଟ ଠାରୁ ବେଟର୍ ବି ପାଇବା ଆମେ। ତାପରେ କଚମ୍ବର ପ୍ରିପାରେସନ୍ କରିବା। ନେଇଯିବା ଦହି। ଦହି ପୁରା ଫ୍ରେଶ୍ ଥିବ, ବସା ଦହି। ତାପରେ ପିଆଜକୁ ଯେଉଁ କାଟିଥିବା ପିଆଜକୁ ଆମେ କ'ଣ କରିବା, ପାଣିରେ ପକାଇକି ଚୁପୁଡ଼ିକି ଦେବା, ଦହିରେ ପକାଇବା। ଯେ ପିଆଜର ବାସ୍ନା ଆସିବ, ମାନେ ଖରାପ ହେବ ନାହିଁ, ଦହିଟା କଚମ୍ବରରୁ ବହୁତ ଭଲ ଲାଗିବ। ଭଲ ଭାବରେ ଗୋଳେଇବା, ଟିକେ ପାଣି ଦେଇଦେବା। ଦେଖନ୍ତୁ, ତାପରେ ଧନିଆ ପତ୍ର, ପୁଦିନା ପତ୍ର, କଟା କଟା ହେଇଥିବା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ, ଯେଉଁଟାକି ବ୍ଲାକ୍ ସଲ୍ଟ, ତାକୁ ଦେଇକି ଗୋଳେଇ ଦେବା। ଆମର କଚମ୍ବର ହେଇଗଲା ରେଡ଼ି। ମୁଁ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଇଁ ଆସିବି ପୁଣି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ବିରିୟାନୀ ସହିତ କଚମ୍ବର, ତାର ସୁଦା ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଜୟ ଜଗନ୍ନାଥ।